ରାସନ କାର୍ଡ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଲା ଆନ୍ଧ୍ର। କୋଟିଆ ଅଞ୍ଚଳରେ ଦୀର୍ଘ ଦିନ ପରେ ପୁଣି ଥରେ ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଅନୁପ୍ରବେଶ ଦେଖିବାକୁ ମିଳିଛି। ଗତକାଲି ତଳ ଗଞ୍ଜେଇପଦ ଛକରେ ପୂର୍ବରୁ ପାଇଥିବା ରାସନ କାର୍ଡ ପାଇଥିବା 50 ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଇଛି। ଆଉ କାର୍ଡ ପିଛା 35 କିଲୋ ଚାଉଳ ଦେଉଛି ଆନ୍ଧ୍ର। ସାଲୁ ଯୋଗାଣ ବିଭାଗ ତରଫରୁ ଜିଆର୍ଏସ୍ ଯୋଗାଣ ବିଭାଗର ଅଧିକାରୀ ଓ ପିଇଓ ମୋଟ 4 ଜଣ ବାଇକ୍ରେ ଆସି ଏହି କାର୍ଡ ନବୀକରଣ କରିଥିଲେ। ଏ ସମ୍ପର୍କରେ ପଟାଙ୍ଗୀ ବ୍ଲକ ତରଫରୁ ପ୍ରତିକ୍ରିୟା ମିଳିନାହିଁ। ଶ୍ରୀକାନ୍ତ ଚୌଧୁରୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରୀକାନ୍ତ, ପୂର୍ବରୁ ରାସନ କାର୍ଡ ଯେଉଁମାନେ ପାଇଥିଲେ ଏବେ ଡିଜିଟାଲ କାର୍ଡ ସେମାନଙ୍କୁ ଦିଆଯାଉଛି। ଆଉ ଏ ନେଇ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହୁଛନ୍ତି ଓଡ଼ିଶା ତରଫରୁ, ପଟାଙ୍ଗୀ ବ୍ଲକ କଥା କୁହନ୍ତୁ, ସେମାନଙ୍କର ପ୍ରତିକ୍ରିୟା କାହିଁକି ମିଳୁନାହିଁ? ସେମାନେ କାହିଁକି କିଛି କହୁନାହାନ୍ତି? ସୂଚନା କ'ଣ ରହୁଛି ଏ ବାବଦରେ ଶ୍ରୀକାନ୍ତ?
ଘଟଣା ପ୍ରିୟଙ୍କା ଏଭଳି ହେଇଛି ଯେ ଆନ୍ଧ୍ର ଯେହେତୁ ସୀମାନ୍ତବର୍ତ୍ତୀ କୋଟିଆ ପଞ୍ଚାୟତଟା ରହିଛି, ବହୁତ ଗୁଡା ଗଳା ବାଟ ରହିଛି। କିଛି ଅଞ୍ଚଳରେ ପୋଲିସ ପ୍ରଶାସନ ଗେଟ୍ କରିକି ଜଗିକି ରହିଛି, କିନ୍ତୁ ଅଲଗା ବାଟ ଯୋଉ ରହିଛି ସେଟା ଖୋଲା ରହିଛି। ସେଥିପାଇଁ ସେ ଗଳା ବାଟ ଦେଇକି ଆନ୍ଧ୍ରର ପ୍ରଶାସନ ଅନୁପ୍ରବେଶ କରିବା ପାଇଁ ସତ୍ସାହସ କରୁଛନ୍ତି। ସେପଟେ ଅନୁପ୍ରବେଶ କରିକି ସେମାନେ ବାରମ୍ବାର ତାଙ୍କର ଯୋଜନା ଗୁଡ଼ିକୁ ସେଠାରେ କିଭଳି ଇମ୍ପ୍ଲିମେଣ୍ଟେସନ ହେଇପାରିବ ସେଥିନେଇ ଧ୍ୟାନ ଦଉଛନ୍ତି, ଯାହାଫଳରେ କି ଆମର ଓଡ଼ିଶା ପ୍ରଶାସନ ପାଖରେ ଏ ଖବର ଗୁଡା ରହିପାରୁନାହିଁ।
ନାଇଁ ଶ୍ରୀକାନ୍ତ, ଆଉ ଗୋଟେ କଥା, ଖବର ତ ରହିପାରୁନି ଯେ ଆପଣ କହୁଛନ୍ତି, କିନ୍ତୁ ଏମାନେ ଚୁପ୍ ରହିବା ଯୋଗୁଁ ଏମାନେ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। କିଭଳି ଭାବେ ଏମାନଙ୍କୁ ଅଟକାଯିବ, ଲୋକଙ୍କୁ ମଧ୍ୟ ଗୋଟେ ଏ ଦିଗରେ ସଚେତନ କରାଯିବ, କାରଣ ସମସ୍ତ ପ୍ରକାର ସୁବିଧା ସେମାନେ ପାଉଛନ୍ତି ଆନ୍ଧ୍ର ଠାରୁ, ତାକୁ ନେଇ କ'ଣ ରହୁଛି ସୂଚନା?
ହଁ, ଓଡ଼ିଶା ତ ଆମେ ଦେଖିବା ପୂର୍ବ ସରକାର ମଧ୍ୟ ବହୁତ ଗୁଡା କାର୍ଯ୍ୟ ସେଠି କରିଛନ୍ତି, ଯାହାଫଳରେ କୋଟିଆରେ ଗମନାଗମନ ଅସୁବିଧା ହେଇପାରିଛି। ବର୍ତ୍ତମାନ ମଧ୍ୟ ସରକାର ସେମାନଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠାରେ କିଛି ଆନ୍ଧ୍ର ଯୋଉ ମୁତୟନ କରିଛି ତାଙ୍କର ଜନ ପ୍ରତିନିଧି, ସେମାନେ ହିଁ କୁଚକ୍ର କରିକି ଏଭଳି ସେମାନଙ୍କୁ ପ୍ରବେଶ କରିବାକୁ ମଧ୍ୟ ବାଟ ଦଉଅଛନ୍ତି, ଯାହାଫଳରେ କି ଆମ ଓଡ଼ିଶା ସରକାର ମଧ୍ୟ ଟିକେ ପଛ ବ୍ୟାକ୍ ଫୁଟରେ ରହିଯାଉଛନ୍ତି। ସେଥିନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେବାର ଗ୍ରହଣ ରହିଅଛି ଓଡ଼ିଶା ପ୍ରଶାସନର।
ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକାନ୍ତ ଚୌଧୁରୀ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ପୂର୍ବରୁ ଆନ୍ଧ୍ର ନିଜର ମନମାନି ଅନେକ ସମୟରେ ଦେଖାଇ ଆସିଛି, ଅନୁପ୍ରବେଶ କରି ଆସୁଛି, ଏବେ ତ ଡିଜିଟାଲ କାର୍ଡ ମଧ୍ୟ ଦେଉଛି, ଆଉ କାର୍ଡ ପିଛା 35 କିଲୋ ଚାଉଳ ଦେଉଛି ଆନ୍ଧ୍ର, ଏଭଳି କିଛି ସୂଚନା ରହିଛି।